କଟକ ଜୟଶ୍ରୀ ସିନେମା ହଲ୍ରେ ମୁକ୍ତିଲାଭ କରିଛି ଓଡ଼ିଆ ଫିଲ୍ମ କଟି ପତଙ୍ଗ। ହିନ୍ଦୀ ଟାଇଟଲ ଉପରେ ଆଧାରିତ ଏହି ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଅଭିନେତା ଅଭିଷେକ, ଆର୍ କେ ଅନନ୍ୟା ଏବଂ ରାଣୀ। ଏକ ନିଛକ କାହାଣୀ ଉପରେ ଫିଲ୍ମଟି ଗତିଶୀଳ ହୋଇଥିବା ବେଳେ ଏଥିରେ ରୋମାନ୍ସ, ଆକ୍ସନ, କମେଡିର ଭରପୁର ତଡ଼କା ରହିଛି।
କଟକ ଜୟଶ୍ରୀ ସିନେମା ହଲ୍ରେ ରିଲିଜ୍ ହୋଇଛି ନୂଆ ଓଡ଼ିଆ ଫିଲ୍ମ କଟି ପତଙ୍ଗ। ଫିଲ୍ମର ଟାଇଟେଲ୍ ଯଦିଓ ହିନ୍ଦୀ ରହିଛି, ହେଲେ ଏହାର କାହାଣୀ ସମ୍ପୂର୍ଣ୍ଣ ରୂପେ ନିଆରା ରହିଛି। ଏହି ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଅଭିନେତା ଅଭିଷେକ ଏବଂ ଅଭିନେତ୍ରୀ ଅନନ୍ୟା। ସେହିପରି ସେକେଣ୍ଡ ଲିଡ୍ ଯୋଡ଼ି ଭାବେ ଫିଲ୍ମରେ ଜବରଦସ୍ତ ରୋଲ୍ରେ ନଜର ଆସିଛନ୍ତି ଆର୍ଜେ ଏବଂ ରାଣୀଙ୍କ ଯୋଡ଼ି। ସେମାନଙ୍କ ଅଭିନୟ ତଥା ସମ୍ପୂର୍ଣ୍ଣ ଫିଲ୍ମଟିକୁ ଦର୍ଶକ ନିଶ୍ଚିତ ରୂପେ ପସନ୍ଦ କରିବେ ବୋଲି ସେମାନେ ଢେର ଆଶାବାଦୀ।
ଆଇଡ଼ିଆଟା ଥିଲା ଆମ ଡାଇରେକ୍ଟର ସରୋଜ ସାର୍ଙ୍କର। ତ କଟି ପତଙ୍ଗ ଗୋଟେ ବହୁତ ବଡ଼ ହିଟ୍ ମୁଭି ଥିଲା ସେ ଟାଇମ୍ର। ତ କଟି ପତଙ୍ଗ ନାଁଟା ବହୁତ ସୁଦିଂ ଲାଗୁଛି ଶୁଣିବା ପାଇଁ। ସିଏ ଗୋଟେ କନସେପ୍ଟ ବାଛିକି ଦେଇଥିଲେ। ଚାହୁଁଛି କି ଅଡ଼ିଏନ୍ସ ମାନେ ମୋ କାମ ଦେଖିକି ଆଟଲିଷ୍ଟ ପସନ୍ଦ କରନ୍ତୁ।
ଆଉ ମୋ ଏଗନେଷ୍ଟ ଅଛନ୍ତି ଆର୍କେ। ଆଉ ବହୁତ ସୁନ୍ଦର। ଆମେ ତ କେମିଷ୍ଟ୍ରି ଅଡ଼ିଏନ୍ସ ମାନେ ଦେଖିବେ ଆଉ କେତେ ପସନ୍ଦ କରିବେ କେତେ ନାହିଁ ଅଡ଼ିଏନ୍ସ ମାନେ କହିବେ। କଟି ପତଙ୍ଗ ହେଉଛି ଭେରି ବ୍ୟୁଟିଫୁଲି ଲଭ୍ ଷ୍ଟୋରି, ଆଉ ମୋତେ ବି ଭେରି ସିମ୍ପ୍ଲିସିଟି କ୍ୟାରେକ୍ଟର ମିଳିଛି।
ଆର୍କେଙ୍କ ଚରିତ୍ର ହେଉଛି ସେକେଣ୍ଡ ଲିଡ୍, ଯେଉଁଟା ବନ୍ଧୁତାର କଥା ମୁଁ ଅବିକା କହିଲି, ପ୍ରେମ ଆଉ ବନ୍ଧୁତାର, ପ୍ରେମ ତା ଦେହରେ କେମିତି କଷ୍ଟ ଦେଉଛି, ତାପରେ ବନ୍ଧୁ ତାକୁ କେମିତି ତା ଦେହରେ ସାଥ ଦେଉଛି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଏ ଫିଲ୍ମରେ ଆପଣ ଦେଖିବାକୁ ପାଇବେ। ଆଜିର ପିଢ଼ିମାନେ ବହୁତ ଦେଖିବା ପାଇଁ ଉତ୍ସାହ ହେବେ, କାହିଁକିନା ଫିଲ୍ମଟି ପୁରା ସମ୍ପୂର୍ଣ୍ଣ ମୌଳିକ କାହାଣୀ।
ଶକ୍ତି ପ୍ରଡକ୍ସନ ବ୍ୟାନରର ଚତୁର୍ଥ ଅବଦାନ ଭାବେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ସରୋଜ କୁମାର ଦେଇଥିବା ବେଳେ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ଦେବେନ୍ଦ୍ରନାଥ ସାହୁ। ଫିଲ୍ମରେ ମୋଟ 5ଟି ଗୀତ ରହିଛି ଏବଂ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଚନ୍ଦ୍ରକାନ୍ତ। ଫିଲ୍ମରେ ଏଣ୍ଟରଟେନମେଣ୍ଟ ପାଇଁ ରୋମାନ୍ସ, କମେଡି, ଆକ୍ସନର ଭରପୁର ତଡ଼କା ରହିଛି।
ଲିକରଟା ଆମ ସମାଜକୁ କେତେ କ୍ଷତି କରୁଛି, ଲିକରଟା ନେଇକିନା କ'ଣ ଆମ ଲାଇଫରେ ଅଘଟଣ ଘଟିଛି, ଆର ହେଉଛି ମୁଖ୍ୟ ବିଷୟବସ୍ତୁ।
ବକ୍ସ ଅଫିସରେ ଫିଲ୍ମଟି କେତେ ସଫଳତା ପାଉଛି ତାହା ଆଗକୁ ହିଁ ଜଣାପଡ଼ିବ। କଟକରୁ ଅକ୍ଷୟ ପ୍ରଧାନ, MBC news.